ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET 2022 ଆଉ ସିଟି ପିଲାମାନଙ୍କୁ ନେଇକି ଗୋଟିଏ ଆପଣଙ୍କର ଯେଉଁ ରହିଛି ଦୁଃଖ ଖବର ରହିଅଛି, ଯାହାକୁ କି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। OTET 2022 ଯେଉଁ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କର ଆସିଥିଲା, ତାହାର ସତ୍ୟତା ଜଣାପଡ଼ିଛି। କ'ଣ ରହିଛି ସତ୍ୟତା, ତାହା ମଧ୍ୟ କହିବି। ଆଉ ସିଟି ପିଲାଙ୍କ ପାଇଁ କ'ଣ ଦୁଃଖ ଖବର ରହିଛି, ତାହା ମଧ୍ୟ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି OTETକୁ ଅପେକ୍ଷା କରିକି ରହିଥିଲେ, ଜେଟି ନିଯୁକ୍ତିକୁ ଅପେକ୍ଷା କରି ରହିଛନ୍ତି, CT DElEd course କରିସାରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ପ୍ରଥମେ ଆମେ ଡିସ୍କସନ୍ ଆମର ଆରମ୍ଭ କରିବା OTET ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସିଥିଲା। ଆପଣମାନେ ଜାଣିଥିବେ, ଆପଣଙ୍କର ଗୋଟିଏ ଯେଉଁ ନୋଟିଫିକେସନ୍ ଭାଇରାଲ୍ ହେଇଥିଲା ବହୁତ ସାରା। ଆପଣଙ୍କର ଯେଉଁ ଜାଣିଥିବେ, ଟେଲିଗ୍ରାମ ଚ୍ୟାନେଲ୍ ହେଉ କି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଆପଣଙ୍କ ସେଇ ନୋଟିଫିକେସନ୍ଟି ଦେଖାଇଥିଲା। ଏଇ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ତେବେ ଏବେ କାଲି ଆପଣଙ୍କର ଯେଉଁ ରହିଛି OTET କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଇଥିଲା। ସେମାନେ କହିଲେ ଯେ ଏଇ ନୋଟିଫିକେସନ୍ଟି ରହିଛି, ଏହା ଆପଣଙ୍କର ଫେକ୍ ରହିଛି। ଏଥିରେ ଯେଉଁ ଡେଟ୍ସ ଲେଖା ହେଇଛି ବା ଆପଣଙ୍କର ଯେଉଁ କୁହାହେଉଛି, ଯାହା ବି ସବୁ ଡିଟେଲ୍ସ ସବୁ ଫେକ୍ ରହିଅଛି। କିନ୍ତୁ ସେ ଏହା ମଧ୍ୟ କହିଲେ ଯେ OTET ଆପଣଙ୍କର ଆସିବାର ଅଛି, ଶୀଘ୍ର ମଧ୍ୟ ଆସିବ। କିନ୍ତୁ ଏଇ ନୋଟିଫିକେସନ୍ଟା ଯେଉଁ ଆସିଛି, ନୋଟିଫିକେସନ୍ଟି ଫେକ୍ ରହିଛି। ଏହା BSE Odisha ଦ୍ୱାରା ରିଲିଜ୍ କରାଯାଇ ନାହିଁ। ଏଥିରେ ଯେଉଁ ଡେଟ୍ସ ଦିଆହେଇଛି ବା ଆପଣଙ୍କ ଯେଉଁ ବି ଆପଣଙ୍କର ଆପ୍ଲାଏ ଡେଟ୍ସ ଦିଆହେଇଛି, ଏହା ସମସ୍ତ ଫେକ୍ ରହିଅଛି। ନୋଟିଫିକେସନ୍ ନମ୍ବର ମଧ୍ୟ ଯେଉଁ ଦିଆହେଇଛି, ତାହା ମଧ୍ୟ ଏଥିରେ ଫେକ୍ ରହିଛି। ତେଣୁ ଆପଣଙ୍କର BSE ତରଫରୁ କନଫର୍ମ କରିଦିଆଯାଇଛି ଯେ ଆପଣଙ୍କର OTETର ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ଟି ଫେକ୍ ରହିଥିଲା। କିନ୍ତୁ ବହୁତ ଶୀଘ୍ର OTETର ଯେଉଁ ନୋଟିଫିକେସନ୍ ଆସିବ ବୋଲି BSE Odisha କହିଛନ୍ତି। କିନ୍ତୁ ଦେଖାଯିବ କେଉଁ ସୁଦ୍ଧା ଆମର ନୋଟିଫିକେସନ୍ଟି ଆସୁଛି। କେତେ ସମୟ ଅପେକ୍ଷା କରାଇବେ BSE Odisha? ଶେଷରେ ପିଲାମାନେ ମଧ୍ୟ ଫ୍ରଷ୍ଟ୍ରେଟ୍ ହେଇକି ନିଜେ ପିଲାମାନେ ହିଁ ଆପଣଙ୍କର ଫେକ୍ ନୋଟିସ୍ ରିଲିଜ୍ କରିଦେଉଛନ୍ତି। ଆଉ ପିଲାମାନେ ଆଉ କରିବେ କ'ଣ? ବର୍ଷେ ଆପଣଙ୍କର ଦେଢ଼ ବର୍ଷରୁ ଅଧିକ ସମୟ ହେଇଗଲାଣି, କିନ୍ତୁ BSE Odisha ଆପଣଙ୍କର ଯେଉଁ ରହିଛି OTET release କରିବା ନାଁ ନେଉନାହିଁ। ସେ ବୋଧେ ଡରି, ଆପଣଙ୍କ BSE Odisha ବୋଧେ ଆପଣଙ୍କର ଭୟ କରୁଛି ଯେ କାଳେ OTET ଯଦି ଆମେ ରିଲିଜ୍ କରିଦେବୁ, ତାହେଲେ ପିଲାମାନେ ଭାବି ନେବେ ଯେ ଜେଟି ଆପଣଙ୍କର ନିଯୁକ୍ତି ଆସିବ। ତେଣୁ ସେ OTET ବାହାର କରୁନାହିଁ। କିନ୍ତୁ ଦେଖନ୍ତୁ, ପିଲାମାନେ ଆପଣଙ୍କର କେବେ ବି ତାହା ଭାବିବେନି, କାରଣ ପିଲାମାନେ 5 ବର୍ଷ ହେଲାଣି ଆପଣଙ୍କର ଏହିପରି ଭାବରେ OTET exam ଦେଇ ଆସୁଛନ୍ତି, କେବେ ଆପଣଙ୍କ ଜେଟି ନିଯୁକ୍ତି ଆସିଲାନି। ପିଲାମାନେ ଆପଣଙ୍କ ସଫର ଏହିପରି ଭାବରେ କରୁଛନ୍ତି। ଆପଣମାନେ ଯିଏ ବି BSE Odisha ଯଦି କେହି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଉପରେ ଟିକେ ନଜର ଆକ୍ଷେପ କରିକି କ୍ଲାରିଫିକେସନ୍ ଦିଅନ୍ତୁ ଯେ ନୋଟିଫିକେସନ୍ ଆପଣଙ୍କର କେବେ ଆସିବ, କେବେ ଆପଣଙ୍କର OTET exam କରାହେବ। ତା ପର କଥା ଯାହାକି ମୁଁ ଆପଣଙ୍କୁ ଡିସ୍କସ୍ କରୁଥିଲି ଯେ ଆପଣଙ୍କର ସିଟି ପିଲାମାନଙ୍କ ପାଇଁ ଗୋଟିଏ ଯେଉଁ ରହିଛି ଦୁଃଖ ଖବର ରହିଅଛି। ତେବେ ସେଇ ଦୁଃଖ ଖବରଟି କ'ଣ? ଦେଖନ୍ତୁ, ସିଟି ନାମ ଲେଖା ଏଥର ଆପଣଙ୍କର ଯେଉଁ ରହିଛି ବନ୍ଦ ହେଇଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ କୁହାହେଉଥିଲା ଯେ ସିଟି ନାମ ଲେଖା ଏଥର କରାଯିବ ବୋଲି, କିନ୍ତୁ ଦେଖନ୍ତୁ, ସିଟି ନାମ ଲେଖା ଏଥର ବନ୍ଦ କରିବା ପାଇଁ ଦାବି କରାହେଇଛି। କିଏ ଦାବି କରିଛନ୍ତି ନା, ଯେଉଁ ଆପଣଙ୍କର ନୂଆ ଯିଏ ଆପଣଙ୍କର ଏଠାରେ କର୍ତ୍ତୃପକ୍ଷ ଜଣକ ରହିଛନ୍ତି, ସେ କହୁଛନ୍ତି ଯେ ବାରମ୍ବାର ଆପଣଙ୍କର ସିଟି ନାମ ଲେଖା ଦିଆଯାଉଛି 5 ବର୍ଷ ହେଲା, କିନ୍ତୁ ସେମାନଙ୍କର ପୋଷ୍ଟିଂ କାହିଁ? କାରଣ ସିଟିର ପୋଷ୍ଟିଂ ତ ତାଙ୍କ ପକ୍ଷରେ ନାହିଁ। SME ପାଖରେ ତ ଯେଉଁ ରହିଛି ଆପଣଙ୍କର କୌଣସି ପାୱାର ନାହିଁ ଯେ ସେ ଆପଣଙ୍କର ପୋଷ୍ଟିଂ ଦେବ ବୋଲି। ଏହା ଆପଣଙ୍କର ଅପେପାର ଯେଉଁ ରହିଛି ଡ୍ୟୁଟି ରହିଅଛି। ଅପେପା ଆପଣଙ୍କର ଶିକ୍ଷକ ନିଯୁକ୍ତି ଦେଇଥାଏ କିମ୍ବା ଆପଣଙ୍କ ସରକାର ଏଥିପ୍ରତି ଦାୟୀ ଅଛନ୍ତି। କିନ୍ତୁ SMEକୁ ବାରମ୍ବାର ଚାପ ପଡ଼ୁଛି ଯେ କ'ଣ ପାଇଁ ଆପଣମାନେ ସିଟି କୋର୍ସ ବାରମ୍ବାର ଆଣିକି ପିଲାମାନଙ୍କୁ ଆଡ଼ମିସନ୍ କରୁଛନ୍ତି। ଆପଣଙ୍କର 5 ବର୍ଷରେ ପ୍ରାୟ ଯଦି ଆପଣମାନେ ହିସାବ ବି କରିବେ, ଯଦି 10,000 ଲେଖା ପାସ୍ ବି ହେଉଛନ୍ତି, ତାହେଲେ ଆପଣଙ୍କର 50,000 ପାଖାପାଖି ପିଲା ଯେଉଁ ରହିଛନ୍ତି ବେକାର ବସିଛନ୍ତି। ତାପରେ ପୁଣି ଆହୁରି BEd ପିଲା ଅଛନ୍ତି, NIOS ପିଲା ଅଛନ୍ତି। ମିଶାଇ ମୁଶାଇକି ଯଦି ଆପଣ ଟୋଟାଲ୍ ହିସାବ କରିବେ, ତାହେଲେ ପାଖାପାଖି 70,000 ପିଲା ଆପଣଙ୍କର ଯେଉଁ ରହିଛନ୍ତି ବେକାର ବି ଅଛନ୍ତି, ଯେଉଁମାନେ କି ପ୍ରାଇମେରୀ ଟିଚର ହେବା ପାଇଁ ଯୋଗ୍ୟ। କିନ୍ତୁ ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ 5 ବର୍ଷ ହେଲା ଆସିନାହିଁ। ଯଦି ବି ଆପଣଙ୍କର ପୋଷ୍ଟିଂ କେବେ ଆସୁଛି ଫ୍ୟୁଚରରେ, ଯଦି 2023 କିମ୍ବା 24ରେ ଆସୁଛି, ତାହେଲେ କେତେ ଆପଣଙ୍କର ମ୍ୟାକ୍ସିମମ୍ ଆସିବ? ଯେଉଁ ଆପଣଙ୍କର ଆସିବ କଥା କହୁଛନ୍ତି ଜେଟି ଆପଣଙ୍କର ଆସିବ, ତାହେଲେ ଆସିବ କେତେ ଆପଣଙ୍କର? ଯଦି ବି ଆସିବ, ତାହେଲେ ସେଇଟା ଆପଣଙ୍କର ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍, ଯଦି ହାଏଷ୍ଟ ମୁଁ କହୁଅଛି, 25,000 ମ୍ୟାକ୍ସିମମ୍ ଆପଣଙ୍କର ଆସିବ। ତେବେ 25,000 ପୋଷ୍ଟକୁ ଆପଣଙ୍କର 80,000 ପିଲା ଆପଣଙ୍କର ଏଥିରେ କମ୍ପିଟିସନ୍ ଅଛନ୍ତି। ସେଥିରୁ ପୁଣି ଏଥର ଯେଉଁ ରହିଛନ୍ତି ନିଯୁକ୍ତି ସମସ୍ତେ ପାଇବେ ନାହିଁ, କାରଣ ସମସ୍ତେ କ୍ୱାଲିଫାଇ ମଧ୍ୟ କରିପାରିବେ ନାହିଁ, ବ୍ୟାକଲଗ୍ ରହିବ, ପୁଣି ଦୁନିଆ କଥା ରହିଅଛି। ତେଣୁ ସେଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଆପଣଙ୍କର ବଳକା ରହିଯିବ, ନିଯୁକ୍ତି ମଧ୍ୟ ସମସ୍ତେ ପାଇପାରିବେ ନାହିଁ, ପୁଣି ଆପଣଙ୍କର ବେକାରୀ ସଂଖ୍ୟା ରହିଲେ। ତେଣୁ ଦେଖନ୍ତୁ, ଏଥର ଆପଣଙ୍କର ଯେଉଁ ରହିଛି ପୁରୁଣା ଯେଉଁ ନୂଆ କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ସେ ରୋକଠୋକ କହିଛନ୍ତି ଯେ ବାରମ୍ବାର ଦ୍ୱିତୀୟ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଠାରେ ସବୁ ସିଟି ନାମ ଲେଖା ଦିଆହେଉଛି, କିନ୍ତୁ ସେମାନଙ୍କୁ ଥଇଥାନ ବା ସେମାନଙ୍କୁ ନିଯୁକ୍ତି ଦେବାର କୌଣସି ବି ଆପଣଙ୍କର ଏଠାରେ ଯେଉଁ ରହିଛି ଏଠାରେ କରାଯାଉ ନାହିଁ ପ୍ରଚେଷ୍ଟା। ତେଣୁ ଯେଉଁ କୁହାହେଉଛି ଯେ ଏଥର ଆପଣଙ୍କର ସେଠି ନାମ ଲେଖାକୁ ବନ୍ଦ ରଖାଯାଉ ବୋଲି କୁହାହେଉଛି ଆଉ ବନ୍ଦ ମଧ୍ୟ କରାଯିବ। ତା ସହିତ ବି.ଏଡ଼୍ ନାମ ଲେଖା ମଧ୍ୟ ଯେଉଁ ରହିଛି, ବି.ଏଡ଼୍ ନାମ ଲେଖା ମଧ୍ୟ ଏଠାରେ ଯେଉଁ ରହିଛି ବନ୍ଦ କରାଯିବ ବୋଲି କୁହାଯାଉଅଛି। କାରଣ ଦେଖନ୍ତୁ, ପୂର୍ବ ବର୍ଷ 300 ସିଟ୍ରେ ଆପଣଙ୍କର ବି.ଏଡ଼୍ ପିଲାମାନଙ୍କୁ ଯେଉଁ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ଆପଣଙ୍କର ଏଠାରେ NCTE approve ମିଳିଥିଲା ଆଉ ସେମାନଙ୍କୁ ଯେଉଁ ରହିଛି ବି.ଏଡ଼୍ ଆପଣଙ୍କର ଯେଉଁ ରହିଛି ପାଠ୍ୟକ୍ରମ ଆପଣଙ୍କର ସାମିଲ କରାଇଥିଲା। କିନ୍ତୁ ଏଥର କ'ଣ ନା ସେଥିରେ ବି.ଏଡ଼୍ ଯେଉଁ କଲେଜ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର ଷ୍ଟାଫ୍ ନାହାନ୍ତି, ପ୍ରଥମ କଥା। ଆଉ ଆପଣଙ୍କର ଯେଉଁ ଦ୍ୱିତୀୟ କଥା ହେଲା ଯେ ସେଥିରେ ଆପଣଙ୍କର ପିଲାମାନେ ଯେତିକି 90,000 ପିଲା ଆପଣଙ୍କର ଆବେଦନ କରିଛନ୍ତି, କିନ୍ତୁ ଦେଖନ୍ତୁ ପୋଷ୍ଟ ଆପଣଙ୍କର ଯେଉଁ ସିଟ୍ କେତେ ରହିଅଛି, 1000 ସିଟ୍ ରହିଅଛି, ଯେଉଁଥିରେ କି ଆପଣଙ୍କର 300 ସିଟ୍ ହିଁ ଆପଣଙ୍କର NCTE approve ରହିଅଛି। ଆଉ ଆପଣଙ୍କର ଯେଉଁ 700 ସିଟ୍ ରହିଅଛି, ତାହା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ, ସେଇଟା ବି ଆପଣଙ୍କର ଅପ୍ରୁଭ୍ ମିଳିପାରୁନାହିଁ। କାରଣ ଆପଣଙ୍କ ସେଥିରେ କାରଣ ଯେଉଁ ରହିଛି ଆପଣଙ୍କ ସେ ବି.ଏଡ଼୍ କଲେଜ ଗୁଡ଼ିକରେ ଯେଉଁ ରହିଛି ଶିକ୍ଷକ ନାହାନ୍ତି, ମାନେ ଆପଣଙ୍କର ଟିଚର ଏଜୁକେଟର ନାହାନ୍ତି। ତେଣୁ ଏଇସବୁ ଆପଣଙ୍କ ପ୍ରୋବ୍ଲେମ୍ ଦେଖାଦେଇଛି। ତେଣୁ ନିଶ୍ଚିତ ସରକାର ଏଇସବୁ ଦିଗ ଉପରେ ଧ୍ୟାନ ଦେବା ଆବଶ୍ୟକ ରହିଅଛି। ଆପଣମାନେ ଯେଉଁ ରହିଛନ୍ତି ବାରମ୍ବାର ସିଟି ନାମ ଲେଖାଇଦେଲେ 5 ବର୍ଷ, ଆପଣମାନଙ୍କୁ ପ୍ରଥମେ ହିଁ ବନ୍ଦ କରିଦେବାର ଥିଲା। 2000 ଆପଣଙ୍କର 16ରେ ଯେଉଁ ଆପଣଙ୍କର ନାମ ଲେଖା ହେଇଥିଲା, ଯଦି 2017ରେ ବି ଆପଣମାନେ ସିଟି ନାମ ଲେଖାଇଲେ, ତାହେଲେ 2018 ସୁଦ୍ଧା ଆପଣମାନଙ୍କୁ ଯେଉଁ ରହିଛି ସିଟି ନାମ ଲେଖାକୁ ବନ୍ଦ କରାଇଦେବାର ଥିଲା। କାରଣ ଦେଖନ୍ତୁ, 2018 ପରେ ଯେତେ ପିଲାମାନେ ସିଟି କରିଛନ୍ତି, ସେମାନେ ସମସ୍ତେ ନିରାଶ ହେଇକି ବସିଛନ୍ତି। 2017 ପିଲାମାନେ ପ୍ରାୟତଃ ଏବେ ତାଙ୍କର ଏଜ୍ ମଧ୍ୟ ଏକ୍ସିଡ୍ ହେଇଯାଇଥିବ, କିନ୍ତୁ 2018 ପିଲାମାନେ ଯେଉଁମାନେ ବି ସିଟି କରିକି ଏବେ ଆସିଛନ୍ତି, ସେମାନେ ଦେଖନ୍ତୁ ନିଶ୍ଚିତ ଭାବରେ ସେମାନଙ୍କର ବହୁତ ହତାଶ ହେଇକି ସେମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଧ୍ୟାନ ଦେବା ଆବଶ୍ୟକ ରହିଅଛି। ଭିଡ଼ିଓରେ ଏତିକି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍। ଦେଖା ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।